Guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା ଓଡ଼ିଶା SSC ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି ଆଜି ଦେଖିବାକୁ ମିଳିଛି। ତାର ନାଁ ହେଉଛି ଅମିନ ଯୋଉଟାକି ରହିଛି, ଠିକ୍ ଅଛି। ସୋ ଅମିନର ଯେଉଁ କ୍ୱାଲିଫିକେସନ୍ କଥା ଯଦି କହିବା ଆମେ, ତାର କ୍ୱାଲିଫିକେସନ୍ ଅଛି +2। ଆପଣମାନେ ଯଦି +2 ପାସ୍ କରିଛନ୍ତି, ସୋ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି, କେତୋଟି ପୋଷ୍ଟ ରହିଛି ଆଉ ୟାର ଯେଉଁ ଏକ୍ଜାମିନେସନର ପ୍ୟାଟର୍ନ କ'ଣ ରହିଛି, ଡିଟେଲ୍ସ ଆମେ ଏ ଭିଡ଼ିଓ ଡିସ୍କସ୍ କରିବା। ସୋ ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ ଯେଉଁମାନେ +2 ପାସ୍ କରିକି ରହିଛନ୍ତି। ସୋ ଚାଲନ୍ତୁ ଆମେ ଆଗକୁ ଡିସ୍କସ୍ କରିବା। ଇଏ ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି OSSC ତରଫରୁ, ଆପଣମାନେ ଏଇ ଯେଉଁ ଏହାର PDFକୁ OSSC ୱେବସାଇଟ୍କୁ ଯାଇକି ଡାଉନଲୋଡ୍ କରିପାରିବେ, ନହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସେୟାର କରିଦେବି, ନହେଲେ ଆପଣମାନେ ଆମର ବିଦ୍ୱାନ କମ୍ପିଟିସନ୍ ଯେଉଁ ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ଅଛି ସେଇଥିରୁ ବି ଆପଣମାନେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ପାଇପାରିବେ। ସୋ କ'ଣ ରହିଛି ଡିଟେଲ୍ସ ଦେଖନ୍ତୁ। ଆଜି ହେଉଛି ଆପଣଙ୍କର 27 ତାରିଖ ରହିଛି। ଦେଖନ୍ତୁ, detailed advertisement for the post of Amin under Housing and Urban Development Department, Government of Odisha, ଠିକ୍ ଅଛି। ସୋ ଏଠି ଆମେ ଦେଖିବା କେତୋଟି କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଆପଣଙ୍କର ଆପ୍ଲିକେସନ ଇନଭାଇଟେଡ୍, ଅନଲାଇନ୍ ରେଜିଷ୍ଟ୍ରେସନ କେବେଠୁ ଷ୍ଟାର୍ଟ ହେଉଛି? ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 31/12, ମାନେ ଡିସେମ୍ବର 31, ଡିସେମ୍ବର 31ରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି ଫର୍ମ ଫିଲ୍ଅପ୍ ଆଉ ଏଣ୍ଡ ଡେଟ୍ ହେଉଛି 27 ଜାନୁଆରୀ। ମନେ ରଖିଥିବେ, ଡିସେମ୍ବର 31ରୁ 27 ଜାନୁଆରୀ ମଧ୍ୟରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ସୋ ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଏହାର ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, so as soon as possible ଏହାକୁ ଶୀଘ୍ର ଆପ୍ଲାଏ କରିଦେବେ, ଠିକ୍ ଅଛି, କାହିଁକିନା ଓଡ଼ିଶା SSCର ସର୍ଭର ମ୍ୟାକ୍ସିମମ୍ ଟାଇମ୍ରେ ଡାଉନ୍ ରହୁଛି। ସୋ ଏବେ ଆମେ ଦେଖିବା କେତୋଟି ଭ୍ୟାକେନ୍ସି ରହିଛି। ଇଏ ହେଉଛି ଅମିନ ପୋଷ୍ଟ, ଠିକ୍ ଅଛି। ଅମିନ କୋଉ ଡିପାର୍ଟମେଣ୍ଟ? ଡିପାର୍ଟମେଣ୍ଟ ହେଉଛି ଆପଣଙ୍କର Housing and Urban Development. Total vacancy ହେଉଛି 60 ଆଉ ଗ୍ରୁପ୍ ସି ପୋଷ୍ଟ, ଠିକ୍ ଅଛି। ଆଉ ଇଏ ହେଉଛି ଲେଭେଲ୍ 3, 18,000ରୁ ୟାର ଯେଉଁ ଗ୍ରେଡ୍ ପେ ରହିଛି 18,000ରୁ 56,900 ପାଖାପାଖି, ଆପଣଙ୍କୁ 29ରୁ 30,000 ଭଳିଆ ସାଲାରୀ ଦେଖିବାକୁ ମିଳିବ ଯଦି ଆମେ କହିବା ଇନ୍ ହ୍ୟାଣ୍ଡ ସାଲାରୀ। ତାପରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସ୍ କରିବା। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ତ ଦେଖନ୍ତୁ, କୋଉଥିରେ କୋଉ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ରହିଛି। UR ପିଲାଙ୍କ ପାଇଁ ରହିଛି 33 ଆଉ ଓମେନ୍ ମାନଙ୍କ ପାଇଁ ସେଥିରେ ରହିଛି 11। SEBC ପିଲାଙ୍କ ପାଇଁ ରହିଛି ଚାରୋଟି ଆଉ ଓମେନ୍ ସେଥିରେ ରହିଛି ଗୋଟେ। SC ପିଲାଙ୍କ ପାଇଁ ରହିଛି 10ଟି, ଓମେନ୍ ମାନଙ୍କ ପାଇଁ ରହିଛି ସେଥିରୁ ତିନୋଟି। ST ପିଲାଙ୍କ ପାଇଁ ରହିଛି 13ଟି, ଓମେନ୍ ମାନଙ୍କ ପାଇଁ ରହିଛି ସେଥିରୁ ଚାରୋଟି। ଆଉ ଯଦି ଟୋଟାଲ କହିବା, ଟୋଟାଲ ହେଉଛି ଆପଣଙ୍କର 60ଟି ଆଉ ସେଥିରୁ ଓମେନ୍ ମାନଙ୍କ ପାଇଁ ରହିଛି 19ଟି। ସୋ ନେକ୍ସଟ ଆମେ ଯିବା next important points. Next important points ହେଉଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, ଠିକ୍ ଅଛି। ଇଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଗୋଟେ ଗୁଡ୍ ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର ଆଣ୍ଡ ଇଂଲିଶ ଓଡ଼ିଆ କହିପାରୁଥିବା ଦରକାର। ତାପରେ ରହିଛି ଆପଣଙ୍କର ଖାସ କରିକି ଓଡ଼ିଆକୁ ଆପଣମାନେ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର ଆଣ୍ଡ ପଢ଼ିପାରୁଥିବା ଦରକାର। ଆଉ ଯଦି କହିବା ମିନିମମ୍ କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ଦେଖନ୍ତୁ ହାଇୟର ସେକେଣ୍ଡାରୀ ମାନେ +2 ପାସ୍ କରିଥିବେ ଯଦି ଆପଣମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଆପଣମାନଙ୍କର କିଛି କମ୍ପ୍ୟୁଟର ନଲେଜର ବି ଆବଶ୍ୟକତା ରହିଛି। ମେ ବି ସାର୍ଟିଫିକେଟ୍ ଦରକାର ନାହିଁ, ବସ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ଠିକ୍ ଅଛି। ଆଉ ଏଜ୍ ହେଉଛି 1 ଜାନୁଆରୀ 2022ରୁ ଆପଣମାନଙ୍କର 21+ ହେଇଥିବା ଦରକାର ଆଣ୍ଡ 38 ବିଲୋ ହେଇଥିବା ଦରକାର ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି। ଆଣ୍ଡ ଆପଣମାନେ ଯଦି SEBC, SC, STରୁ ବିଲଙ୍ଗସ୍ କରୁଛନ୍ତି ତ 5 ଇୟର୍ସର ରିଲାକ୍ସେସନ୍ ଅଛି ଆଉ 10 ଇୟର୍ସ ରହିଛି PWD ପିଲାଙ୍କ ପାଇଁ, ଠିକ୍ ଅଛି, ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ସୋ ଏବେ ନେକ୍ସଟ ଆମେ ଏବେ ଡିସ୍କସ୍ କରିବା ୟାର ଯେଉଁ ରହୁଛି plan and pattern of examination କ'ଣ ରହୁଛି। ଦେଖନ୍ତୁ, stage 1 and stage 2, stage 1 and stage 2, ଠିକ୍ ଅଛି। ଷ୍ଟେଜ୍ 1ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଦେଖିବାକୁ ମିଳିବ। ଟୋଟାଲ ମାର୍କ ହେଉଛି 100 ମାର୍କସ୍, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର MCQ based ରହିବ, 100 କ୍ୱେଶ୍ଚନ୍ 100 ମାର୍କ। ଆଉ ଏଥିରେ ସବୁ କ'ଣ କ'ଣ ରହିଛି ସିଲାବସ୍? ଆରିଥମେଟିକ୍ ରହିଛି, ଡାଟା ଇଣ୍ଟରପ୍ରିଟେସନ୍ ରହିଛି, chart, graph, table, data sufficiency ଏଇ ଟାଇପ୍ର ରହିଛି ଆପଣଙ୍କର DI। ତାପରେ ରହିଛି ଆପଣଙ୍କର logical reasoning and analytical ability, general mental ability। ତାପରେ ରହିଛି ଆପଣଙ୍କର general studies 10th standard, computer and internet awareness। ଇଏ ହେଉଛି ଆପଣଙ୍କର ଯେଉଁ ପ୍ରିଲିମିନାରୀ 100 ମାର୍କର ଆସିବ, 100 ମାର୍କର ସିଲାବସ୍। ୟାକୁ ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ। ତାପରେ ଆପଣମାନେ ଯେତେବେଳେ ପ୍ରିଲିମିନାରୀ କ୍ୱାଲିଫାଏ କରିବେ, ପ୍ରିଲିମିନାରୀ ପରେ ଆପଣଙ୍କୁ ମେନ୍ ରିଟିନ୍ ଦେବାକୁ ପଡ଼ିବ। ମେନ୍ ରିଟିନ୍ରେ କ'ଣ ରହିଛି? ମେନ୍ ରିଟିନ୍ରେ ରହିଛି ଆପଣଙ୍କର 200 ମାର୍କସ୍। 200 ମାର୍କସ୍ ଆପଣଙ୍କର ଦେଖନ୍ତୁ କ'ଣ କ'ଣ ଆସିବ କୋଉଥିରେ। ଗୋଟେ ହେଉଛି ଏ ସେକ୍ସନ ରହିଛି concept of geometry and mensuration, ଠିକ୍ ଅଛି, introduction to geometry, 3D shape, 3D shape ଯାହା, ସରି, 2D shape ଯାହା ବି ରହିଛି ଆପଣଙ୍କର, line, circle, triangle, quadrilateral, rectangle, ତାପରେ ରହିଛି square, trapezium, rhombus and parallelogram। ତାପରେ ରହିଛି ଆପଣଙ୍କର 3D shape.
Sphere, hemisphere, cylinder, cone, cube, pyramid, ତାପରେ ରହିଛି କ୍ୟୁବଏଡ୍, ତାପରେ ରହିଛି important theorem and postulates. Then ରହିଛି ଆପଣଙ୍କର ଟ୍ରାଙ୍ଗଲ୍ସ। ଟ୍ରାଙ୍ଗଲ୍ସ ଉପରୁ ବି କ୍ୱେଶ୍ଚନ୍ ଦେଖିବାକୁ ମିଳିବ, different types of triangles, various type of centers, congruence, similarities। ତାପରେ ରହିଛି perimeter and area of triangle। ତାପରେ ରହିଛି ଆପଣଙ୍କର କ୍ୱାଡ୍ରିଲେଟରାଲ, ସେମ୍ କ୍ୱାଡ୍ରିଲେଟରାଲ। ତାପରେ ରହିଛି ଆପଣଙ୍କର ସର୍କଲ। ସର୍କଲ ପରେ ରହିଛି ଆପଣଙ୍କର area tracing by using coordinate geometry। ଯେହେତୁ ଅମିନ ଏକ୍ଜାମ ରହୁଛି, ଅମିନ ପୋଷ୍ଟ ରହିଛି, ସେଥିପାଇଁ ବେଶୀ ଜୋମେଟ୍ରିରୁ କ୍ୱେଶ୍ଚନ୍ସ ଆପଣଙ୍କୁ ମେନ୍ରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ମେନ୍ରେ ଆପଣଙ୍କର ବେସିକାଲି ଜୋମେଟ୍ରି ଉପରୁ କ୍ୱେଶ୍ଚନ୍ସ ଦେଖିବାକୁ ମିଳୁଛି। ତାପରେ ନେକ୍ସଟ ରହିଛି କି ଆପଣଙ୍କର ଇଣ୍ଟରପ୍ରିଟେସନ ଅଫ୍ ମେପ୍। ମେପ୍ ଉପରୁ ବି କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। Introduction to maps, map scale and ratio, ମାନେ ଜୋଗ୍ରାଫି ପୋର୍ସନ ଆମେ କହିପାରିବା ଏଇଟା, ଠିକ ଅଛି। ତାପରେ ନେକ୍ସଟ ରହିଛି ଆପଣଙ୍କର computer skill test qualifying in nature। ଯେଉଁମାନେ ମାନେ ମେନ୍ କ୍ୱାଲିଫାଏ କରିବେ, ସେଟା କମ୍ପ୍ୟୁଟର ଟେଷ୍ଟ ଦେବେ। ଆଉ କମ୍ପ୍ୟୁଟର ଟେଷ୍ଟ ହେଉଛି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର। ସେଥିରେ କ'ଣ କ'ଣ ଆସିବ? Computer fundamentals, MS Windows, office software, word processing ଯେମିତିକି MS Word, MS Excel, MS PowerPoint, MS Access। ତାପରେ ରହିଛି ଆପଣଙ୍କର uses of internet, services available on internet, basic networking concept, communication technology। ଇଏ ହେଲା ଆପଣଙ୍କର ସିଲାବସ୍, ଠିକ ଅଛି। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ଯଦି ଆପଣମାନେ ସବୁ ଷ୍ଟେଜ୍ କ୍ୱାଲିଫାଏ କରିକି ଯାଉଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ସୋ ଇଏ ଥିଲା ଆପଣଙ୍କର ଯେଉଁଟାକି ଟୋଟାଲ ଆମେ ଡିସ୍କସ୍ କଲେ ଅମିନ ପୋଷ୍ଟ ପାଇଁ ପ୍ରିଲିମିନାରୀ, ମେନ୍ ଦୁଇଟି ପୋଷ୍ଟ ଅଛି। ପୂର୍ବଥର ଯେତେବେଳେ OSSSରେ ଆପଣଙ୍କର ଏକ୍ଜାମ୍ ହୋଇଥିଲା, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ସେଥିରେ ଗୋଟେ ସିଙ୍ଗଲ ଏକ୍ଜାମ୍ ହୋଇଥିଲା। ସିଙ୍ଗଲ ଏକ୍ଜାମ୍ରେ ବହୁତ ପିଲା ବି ପାଇଛନ୍ତି, ଠିକ ଅଛି। ତ ଏଥର ଆପଣଙ୍କର ଦୁଇଟି ଏକ୍ଜାମ୍ ହେଇଗଲା। ଏକରେ ତ ପୋଷ୍ଟ 60ଟି ରହିଲା, ତାପରେ କମ୍ପିଟିସନ୍ ବି ଟଫ୍ ରହିଗଲା, ଠିକ ଅଛି। ସୋ ଯେଉଁମାନେ +2 ପାସ୍ କରିଛନ୍ତି, ଆପ୍ଲାଏ କରନ୍ତୁ, କାହିଁକି ନା ବର୍ତ୍ତମାନ ବହୁତ ସାରା ଫର୍ମ ଯେହେତୁ ବାହାରୁଛି, ମେ ବି ବହୁତ ପିଲା ଜବ୍ ପାଇଗଲେ ବି, ମେ ବି ଏଟା ଯଦି ପରେ ୟାର ଏକ୍ଜାମ୍ ହେଉଛି, ଦେନ୍ ଆପଣମାନଙ୍କ ପାଇଁ ମେ ବି ଇଜି ବି ହେଇପାରେ। ସେଥିପାଇଁ ୟାକୁ ଆପ୍ଲାଏ କରିଦେବେ। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତ ନିହାତି ଆପ୍ଲାଏ କରିବା। ଆଉ 31 ତାରିଖରୁ ଏହାର ଷ୍ଟାର୍ଟ ହେଉଛି ଡେଟ୍। ଯେତେ ଶୀଘ୍ର ପାରୁଛନ୍ତି ଏହାକୁ ଆପ୍ଲାଏ କରିବେ, କାହିଁକି ନା ମୁଁ ଏଗେନ୍ କହୁଛି କି OSSର ସାଇଟ୍ ଯେଉଁଟାକି ଲାଷ୍ଟ ଟାଇମ୍ ବେଳକୁ ସାଇଟ୍ ଡାଉନ୍ ହେଇଯାଉଛି, ସର୍ଭର ଏରର ଆସୁଛି, ସର୍ଭରର ଇସ୍ୟୁ ଆସୁଛି। ସେଥିପାଇଁ ଆପଣମାନେ ଏଜ୍ ସୁନ୍ ଏଜ୍ ପସିବଲ୍ ଏହାକୁ ଆପ୍ଲାଏ କରିଦେବେ, ଠିକ୍ ଅଛି। ସୋ ଗାଇସ୍, ଇଏ ଥିଲା ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଆବାଉଟ୍ ଯେଉଁଟାକି ଅମିନ ପୋଷ୍ଟ ରିସେଣ୍ଟଲି ଯେଉଁଟାକି ଆପଣଙ୍କର ଆଜି ବାହାରିଛି OSSC ତରଫରୁ। ପୂର୍ବଥର ଆପଣଙ୍କର ଅମିନ ପୋଷ୍ଟ ଦେଖିବାକୁ ମିଳିଥିଲା, OSSSC combined post ଦେଖିବାକୁ ମିଳିଥିଲା, ବଟ୍ ଏଥର ଆପଣଙ୍କର OSSC conduct କରୁଛି ଅମିନ post. So guys, thank you so much. ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, thank you so much.